Mritika Karamchari Parivara Sangha done a press meet to show their list of demands to government and said that government not taking their matter seriously. Every time they listen their problems but never take any serious steps over it. So if this time the demand will not be fulfilled, then they will burn themselves in front of Governor House and also in front of Naveen Niwas.
ଉଦ୍ଦେଶ୍ୟ ପ୍ରଥମତଃ ଆପଣମାନେ ଜାଣିଛନ୍ତି, ଭଲ କି ଭଲ ଭାବେ ଜାଣିଛନ୍ତି, ଆପଣମାନଙ୍କର ଚ୍ୟାନେଲ୍ ଥ୍ରୁରେ ଏ ରାଜ୍ୟବାସୀ ବି ଜାଣିଛନ୍ତି ଯେ ମୃତ କର୍ମଚାରୀ ପରିବାର ସଂଘ ରିହାବିଲିଟେସନ୍ ଏଷ୍ଟାବ୍ଲିଶ ରୁଲ୍ରେ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ବା ଦିଆଯିବା କଥା, ଦେବା ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ସମସ୍ୟା ଉପରେ ଦୁଇ ଦୁଇ ଥର ରାଜରାସ୍ତାରେ ବସି ସାରିଲା ପରେ, ଗଣଶିକ୍ଷା ବିଭାଗର ମନ୍ତ୍ରୀ ଓ ସେକ୍ରେଟାରୀଙ୍କ ପ୍ରତିଶ୍ରୁତି ପରେ ନୀରବ ମାନେ ହୋଇ ବସିଥିବା ଇଏ ମୃତ କର୍ମଚାରୀ ପରିବାର ସଂଘ ଆଜି ତା'ର ଷ୍ଟ୍ରିକ୍ଟଲି ଡିସିସନ୍ ନେଇଛି ଯେ ଆଗାମୀ ଅଗଷ୍ଟ 15 ଦିନ ରାଜଭବନ ସାମ୍ନାରେ ଯେତେବେଳେ ମହାମହିମ ରାଜ୍ୟପାଳ ଆସୁଥିବେ ରାଷ୍ଟ୍ରୀୟ ଝଣ୍ଡାକୁ ଉତ୍ତୋଳନ କରିବା ପାଇଁ, ସେତେବେଳେ ଏଇଭଳିଆ ମୃତ କର୍ମଚାରୀ ପରିବାର ସଂଘର ପରିବାର ବର୍ଗଙ୍କ ଶବ ଉପରେ ପାଦ ରଖିକି ଆସିବେ। ଏହା ନିଷ୍ପତ୍ତି ନେବାର ମୁଖ୍ୟ କାରଣ ହେଉଛି, ଯେତେବେଳେ ଦୁଇ ଦୁଇ ଥର ଗଣଶିକ୍ଷା ବିଭାଗ କହିଲେ ଯେ ଆପଣଙ୍କର ଗୋଟେ ମାସ ଭିତରେ ଆମେ ଡିମାଣ୍ଡ ଫୁଲଫିଲ୍ କରିଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ବିତି ଯାଉଥିଲେ ବି ସେମାନେ କିଛି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ସେକେଣ୍ଡରେ ହେଉଛି, ସାଧାରଣ ପ୍ରଶାସନ ବିଭାଗ ଏବେ ଗୋଟେ ନିୟମ ତିଆରି କରିଛନ୍ତି, ଯେଉଁମାନେ ଆପ୍ଲିକେସନ୍ ଦେଉଛନ୍ତି ତାଙ୍କ ଆପ୍ଲିକେସନ୍କୁ ରିଜେକ୍ଟ କରୁଛନ୍ତି। ଏମିତିକି ଆପଣ ଜାଣିଛନ୍ତି, 1990 ମସିହାରୁ ରିହାବିଲିଟେସନ୍ ସିଭିଲ୍ ମାନେ ଯେଉଁ ରୁଲ୍ ଅଛି 1990ରୁ, ସେ ରୁଲ୍ରେ ରୁଲ୍ ଆର୍ଟିକାଲ ନମ୍ବର 3ରେ କ୍ଲିଅରଲି ଲେଖିଛନ୍ତି ଯେ ପରିବାର ସହମତିରେ କେହି ଜଣେ ବି ଯଦି ଆପ୍ଲିକେସନ୍ ଦିଏ, ତାହେଲେ ତାକୁ ନିଯୁକ୍ତି ଦେବା ପାଇଁ। ଥାର୍ଡ଼ରେ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମୀକ୍ଷାରେ ବାରମ୍ବାର କହୁଛନ୍ତି ଯେ ଆପ୍ଲିକେସନ୍ ଆସିବାର 4 ମାସ ଭିତରେ ନିଯୁକ୍ତି ଦେବା ପାଇଁ। କିନ୍ତୁ 4 ମାସ କ'ଣ, 4 ବର୍ଷ। ଆପଣମାନେ ଖୁସି ମାନେ ଶୁଣିଲା ପରେ ଦୁଃଖ କରିବେ ଯେ 22 ବର୍ଷ ହେଲାନି ପିଲାମାନେ ଅପେକ୍ଷା କରି ରହିଛନ୍ତି, କେବେ ପାଇବେ ଅନୁକମ୍ପାମୂଳକ ନିଯୁକ୍ତିରେ। ତାର ସମ୍ପୂର୍ଣ୍ଣ ତଥ୍ୟ ଅଛି। ଦୀର୍ଘ ଦିନର ଡିମାଣ୍ଡ, ପ୍ରଥମ ଡିମାଣ୍ଡ ହେଉଛି ଯେଉଁ ଷଷ୍ଠ ପର୍ଯ୍ୟାୟର ଅନୁକମ୍ପାମୂଳକ ନିଯୁକ୍ତି ଦିଆଯାଇଛି, ରାତ୍ରି ଜଗୁଆଳ ଓ ଝାଡ଼ୁଦାର ପଦ ଉଚ୍ଛେଦ କରି ଗ୍ରୁପ୍ ସି ଏବଂ ଡିରେ ଦେବା ପାଇଁ, ମାନେ ଅସ୍ଥାୟୀ ନିଯୁକ୍ତିକି ବାତିଲ କରି ସ୍ଥାୟୀ ନିଯୁକ୍ତି ଦେବା ପାଇଁ, 610 ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ଯେଉଁଠି ବି ଭେକେନ୍ସି ଅଛି ସେଠି ଆପ୍ଲିକାଣ୍ଟମାନଙ୍କୁ ଦିଆଯାଉ। ତାପରେ ହେଉଛି ଆମର ଯେଉଁ ସାଧାରଣ ପ୍ରଶାସନ ବିଭାଗ ଆପ୍ଲିକେସନକୁ ରିଜେକ୍ଟ କରୁଛନ୍ତି, ତାହାକୁ ତୁରନ୍ତ ଗ୍ରହଣ କରନ୍ତି। ତାପରେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମୀକ୍ଷାରେ କହିଛନ୍ତି, ଯେଉଁଟାକି ଆପଣମାନେ ବି ଭଲକି ଜାଣିଛନ୍ତି ଯେ ଆପ୍ଲିକେସନ୍ ଆସିବାର 4 ମାସ ଭିତରେ ଆପଏଣ୍ଟମେଣ୍ଟ ଦେବା କଥା। ତା 4 ବର୍ଷ, 22 ବର୍ଷ ପିଲାମାନେ ଯେଉଁମାନେ ଅଛନ୍ତି, 4 ମାସ ଭିତରେ କ'ଣ, 6 ମାସ ଭିତରେ କ'ଣ, 6 ବର୍ଷ ଭିତରେ ବି ସେମାନେ ଆପଏଣ୍ଟମେଣ୍ଟ ଦେଇନାହାନ୍ତି। ତା ତୁରନ୍ତ କାର୍ଯ୍ୟକାରୀ କରାଯାଉ, ନହେଲେ ଆଗାମୀ 15 ତାରିଖ ଦିନ ରାତି ମାନେ 14 ତାରିଖ ରାତି 12ଟା 47 ମିନିଟ୍ ପରେ ଏ ମୃତ କର୍ମଚାରୀ ପରିବାରର ସମସ୍ତ ସଦସ୍ୟ ଓ ପରିବାର ବୃନ୍ଦ ରାଜଭବନ ସାମ୍ନାରେ ଓ ନବୀନ ନିବାସ ସାମ୍ନାରେ କେତେବେଳେ ଆତ୍ମାହୁତି ଦେବେ, ତାହା ଆମେ ଆପଣମାନଙ୍କୁ କହିପାରୁନି, କିନ୍ତୁ ସରକାରଙ୍କୁ କହିଦେଉଛୁ, ସୁନିଶ୍ଚିତ ଭାବେ ଏମାନେ ଆତ୍ମାହୁତି ଦେବେ।